ଏକାଡେମୀର ଯେଉଁ ଶିକ୍ଷା, ଯେଉଁ ଅନୁଷ୍ଠାନ, ଏଇଟା ମନ୍ଦିର। ତେଣୁ ଆମେ ସମସ୍ତେ ପୂଜା କରିବା ଦରକାର। ଏଇଠି ସମସ୍ତେ ହୃଦୟର ସହିତ ଶିଖିବା ଆଣ୍ଡ ନିଜେ ଶିଖିବା ସହିତ ଅନ୍ୟ ସମସ୍ତଙ୍କୁ ଶିଖେଇବା, ନିଜେ ବଢ଼ିବା ସହିତ ଓଡ଼ିଶାର ପ୍ରତ୍ୟେକ ଟ୍ୟାଲେଣ୍ଟକୁ ଆଗକୁ ବଢ଼େଇବା, ସବୁବେଳେ ଏଇଟା ପ୍ରୟାସ। ଆଉ ମେକ୍ ଓଭର ସମସ୍ତଙ୍କ ପାଇଁ ଦରକାର, ସମସ୍ତଙ୍କୁ ମେକଅପ୍ ଦରକାର। ତେଣୁ ଯେମିତି ଆମେ କଥାରେ ମେକଅପ୍ କରୁ, ସେମିତି ପ୍ରତ୍ୟେକ ଜିନିଷର ଗୋଟେ ମେକଅପ୍ ଥାଏ। ତେଣୁ ମେକଅପ୍ ହିଁ ସବୁ ସୁନ୍ଦରତା ଆଣେ, ତେଣୁ ସୌନ୍ଦର୍ଯ୍ୟ ହିଁ ସମସ୍ତଙ୍କୁ ଆଟ୍ରାକ୍ଟ କରାଏ।
ଭାଇ, ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ ଆପଣ ଆସିଥିଲେ, ଆଜି ଇନାଗୁରେଟ୍ ହେଲା, କ'ଣ ଅନୁଭୂତି ରହିଥିଲା ଏବଂ କେତେ ମେକଓଭର ଏକାଡେମୀ ଆଜି ଭୁବନେଶ୍ୱରରେ ଜରୁରୀ?
ନିହାତି ସବୁ ଫାର୍ଷ୍ଟ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା କି ମୋତେ ସସ୍ମିତା ତାଙ୍କର ଏଇ ନୂଆ ଏକାଡେମୀକୁ ଇନଭାଇଟ୍ କରିଥିଲେ ଆଜି ଗେଷ୍ଟ ହିସାବରେ। ବଟ୍ ମୁଁ କହିବି କି ଆଜିଠୁ ମୁଁ ଗେଷ୍ଟ ନୁହେଁ, ପରିବାର ମୁଁ ଗୋଟେ ସଦସ୍ୟ। ତେଣୁ ମୋ ଉପରେ ମଧ୍ୟ କିଛି ଦାୟିତ୍ୱ ଯେ ମୁଁ କେମିତି କୋଲାବରେଟ୍ ହେଇପାରିବ, କେମିତି ଆମେ ଭଲ କାମ କରିପାରିବା। ତେଣୁ ସସ୍ମିତା ସହିତ ସବୁବେଳେ ଆମମାନଙ୍କର ସପୋର୍ଟ, ଭଲ ପାଇବା ରହିଛି। ତା ସହିତ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ସବୁବେଳେ ଗୋଟେ ଛୋଟରୁ ବଡ଼ ହେବା ପ୍ରୟାସରେ ଆପଣମାନଙ୍କର ହାତ ରହିଛି। ତ ବହୁତ ଖୁସି ଲାଗିଲା କି ବାସ୍ ୱିଶ୍ କରିବି କି ଏକାଡେମୀର ଯେଉଁ ଶିକ୍ଷା, ଯେଉଁ ଅନୁଷ୍ଠାନ, ଏଇଟା ମନ୍ଦିର। ତେଣୁ ଆମେ ସମସ୍ତେ ପୂଜା କରିବା ଦରକାର। ଏଇଠି ସମସ୍ତେ ହୃଦୟର ସହିତ ଶିଖିବା ଆଣ୍ଡ ନିଜେ ଶିଖିବା ସହିତ ଅନ୍ୟ ସମସ୍ତଙ୍କୁ ଶିଖେଇବା, ନିଜେ ବଢ଼ିବା ସହିତ ଓଡ଼ିଶାର ପ୍ରତ୍ୟେକ ଟ୍ୟାଲେଣ୍ଟକୁ ଆଗକୁ ବଢ଼େଇବା, ସବୁବେଳେ ଏଇଟା ପ୍ରୟାସ। ଆଉ ମେକ୍ ଓଭର ସମସ୍ତଙ୍କ ପାଇଁ ଦରକାର, ସମସ୍ତଙ୍କୁ ମେକଅପ୍ ଦରକାର। ତେଣୁ ଯେମିତି ଆମେ କଥାରେ ମେକଅପ୍ କରୁ, ସେମିତି ପ୍ରତ୍ୟେକ ଜିନିଷର ଗୋଟେ ମେକଅପ୍ ଥାଏ। ତେଣୁ ମେକଅପ୍ ହିଁ ସମସ୍ତଙ୍କୁ ସୁନ୍ଦରତା ଆଣେ, ତେଣୁ ସୌନ୍ଦର୍ଯ୍ୟ ହିଁ ସମସ୍ତଙ୍କୁ ଆଟ୍ରାକ୍ଟ କରାଏ। ତେଣୁ ଏଇଟା ହିଁ ସମସ୍ତଙ୍କର ଲକ୍ଷ୍ୟ କି ଜେନୁଇନ୍ ଲାଇଫ୍ରେ ସମସ୍ତଙ୍କୁ ଦରକାର। ତେଣୁ thanks two Sampurna makeover academy, ସସ୍ମିତାକୁ, ଯିଏକି ମୋତେ ଇନଭାଇଟ୍ କରିଛନ୍ତି। ତ ଗଡ଼୍ ବ୍ଲେସ୍, thank you.
ଭାଇ, ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ ଆପଣ ଆସିଥିଲେ, ଆଜି ଇନାଗୁରେଟ୍ ହେଲା, କ'ଣ ଅନୁଭୂତି ରହିଥିଲା ଏବଂ କେତେ ମେକଓଭର ଏକାଡେମୀ ଆଜି ଭୁବନେଶ୍ୱରରେ ଜରୁରୀ?
ନିହାତି ସବୁ ଫାର୍ଷ୍ଟ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା କି ମୋତେ ସସ୍ମିତା ତାଙ୍କର ଏଇ ନୂଆ ଏକାଡେମୀକୁ ଇନଭାଇଟ୍ କରିଥିଲେ ଆଜି ଗେଷ୍ଟ ହିସାବରେ। ବଟ୍ ମୁଁ କହିବି କି ଆଜିଠୁ ମୁଁ ଗେଷ୍ଟ ନୁହେଁ, ପରିବାର ମୁଁ ଗୋଟେ ସଦସ୍ୟ। ତେଣୁ ମୋ ଉପରେ ମଧ୍ୟ କିଛି ଦାୟିତ୍ୱ ଯେ ମୁଁ କେମିତି କୋଲାବରେଟ୍ ହେଇପାରିବ, କେମିତି ଆମେ ଭଲ କାମ କରିପାରିବା। ତେଣୁ ସସ୍ମିତା ସହିତ ସବୁବେଳେ ଆମମାନଙ୍କର ସପୋର୍ଟ, ଭଲ ପାଇବା ରହିଛି। ତା ସହିତ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ସବୁବେଳେ ଗୋଟେ ଛୋଟରୁ ବଡ଼ ହେବା ପ୍ରୟାସରେ ଆପଣମାନଙ୍କର ହାତ ରହିଛି। ତ ବହୁତ ଖୁସି ଲାଗିଲା କି ବାସ୍ ୱିଶ୍ କରିବି କି ଏକାଡେମୀର ଯେଉଁ ଶିକ୍ଷା, ଯେଉଁ ଅନୁଷ୍ଠାନ, ଏଇଟା ମନ୍ଦିର। ତେଣୁ ଆମେ ସମସ୍ତେ ପୂଜା କରିବା ଦରକାର। ଏଇଠି ସମସ୍ତେ ହୃଦୟର ସହିତ ଶିଖିବା ଆଣ୍ଡ ନିଜେ ଶିଖିବା ସହିତ ଅନ୍ୟ ସମସ୍ତଙ୍କୁ ଶିଖେଇବା, ନିଜେ ବଢ଼ିବା ସହିତ ଓଡ଼ିଶାର ପ୍ରତ୍ୟେକ ଟ୍ୟାଲେଣ୍ଟକୁ ଆଗକୁ ବଢ଼େଇବା, ସବୁବେଳେ ଏଇଟା ପ୍ରୟାସ। ଆଉ ମେକ୍ ଓଭର ସମସ୍ତଙ୍କ ପାଇଁ ଦରକାର, ସମସ୍ତଙ୍କୁ ମେକଅପ୍ ଦରକାର। ତେଣୁ ଯେମିତି ଆମେ କଥାରେ ମେକଅପ୍ କରୁ, ସେମିତି ପ୍ରତ୍ୟେକ ଜିନିଷର ଗୋଟେ ମେକଅପ୍ ଥାଏ। ତେଣୁ ମେକଅପ୍ ହିଁ ସମସ୍ତଙ୍କୁ ସୁନ୍ଦରତା ଆଣେ, ତେଣୁ ସୌନ୍ଦର୍ଯ୍ୟ ହିଁ ସମସ୍ତଙ୍କୁ ଆଟ୍ରାକ୍ଟ କରାଏ। ତେଣୁ ଏଇଟା ହିଁ ସମସ୍ତଙ୍କର ଲକ୍ଷ୍ୟ କି ଜେନୁଇନ୍ ଲାଇଫ୍ରେ ସମସ୍ତଙ୍କୁ ଦରକାର। ତେଣୁ thanks two Sampurna makeover academy, ସସ୍ମିତାକୁ, ଯିଏକି ମୋତେ ଇନଭାଇଟ୍ କରିଛନ୍ତି। ତ ଗଡ଼୍ ବ୍ଲେସ୍, thank you.